ମାନାନି ଗୋଟେ ଡାମ୍ଫଣ ନେବେ, ତାଙ୍କର ସାର୍ଟ ସିଆଲି କରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୁପି, ମାମା କ'ଣ ଅର୍ଡ଼ର ଦେଇଥିଲା?
ଭଲ ଖାଇବୁ?
ମତେ କାହିଁ ଭଲ ଦେଖାଯାଉନି।
ମୁଁ କିଣିଛି ତ, ସେମିତି ଭଲ ଦେଖାଯାଉନି।
ବୋଉ, ତୋତେ ଭଲ ଦେଖାଯାଉଛି?
ଭଲ ହେଇଛି।
ଯେମିତି ତୁ ପିନ୍ଧିବୁ ଆଉ ସେ ହସୁଛି। କହ, ଭଲ ଦେଖାଯାଉଛି? ତୁ ମୋ ବୋଉଟି ନା, ତୁ ମୋ ବୋଉଟି? କହ, ଭଲ ଦେଖାଯାଉନି?
ଭଲ ଦେଖାଯାଉଛି।
ପୁପି, ଆ ଆମର ଯିବା, ଦହିବରା ଖାଇକି ଆସିବା। ପଇସା ନେଇକି ଆସୁଛୁ କି?
ଦେଖୁଛ, ତାର ପଇସା ଅଛି ନ ସରିବା ପର୍ଯ୍ୟନ୍ତ ସେ
ଆସ। ଆମେ ପୁପିର ମୋର ଏବେ ବାହାରିଲୁ ଯାଇକି ଦହିବରା ଖାଇବା ପାଇଁ। ପୁପି, ଯିବା ଆମର? ହଉ, କେତେ ଟଙ୍କା ଆଣୁଛୁ ଦେଖେ। ସେ 100 ଟଙ୍କା ଆଣେ, ଆମର ହେଇଯିବ। ଚାଲ ଯିବା। ଆଜି ପୁପି ମୋତେ ଡାକିକି ଆଣିଛି ଦହିବରା ଖୋଇବା ପାଇଁ। ଦେଖିବା ମାଲୋ, ମୁଁ 4 ପ୍ଲେଟ୍ ଖାଇବି। ହଁ, ଫୁଲ୍ ଚାରିଟା ଖାଇବି। ଚାଲ। ଆଜି ପୁପି ଆମର ଦେଖିବା ପାଇଁ ଆସିଛି। ଏଠି ପାଣି ପାଇପ୍ କାମ ଚାଲିଛି, ପୁପି ଦେଖିବା ପାଇଁ ଆସିଛି। ଗଳି ପଡ଼ିବୁ ଲୋ ମା, କୁମ୍ଭୀର ଅଛି ତା ଭିତରେ।
ପେଟଟା ଏକା ତ ବାପ ଝିଅଙ୍କର ଅଛି, ଆମର ଆଉ ନାହିଁ।
ପୁପି, ହାତ ଶୁଖେଇ ଦେ ମାମାକୁ।
ହାତ ନା।
ଆମେ ତ ଚାମୁଚିରେ ଖାଇଛେ, ହାତ କଷ।
ପେଟ କାମୁଡ଼ିବ ଆଜି।
ତୁ ତ ପଖାଳ ବାଡ଼େଇ ଦେଇଥିବୁ କ'ଣ?
ଖାଇନି ପରା।
ଖାଇନି।
କଣ ଆଣିବ? ମୁଁ ଖାଇନି।
ଗରମ।
ଖିଆ ପିଆ ସରିଲାଣି?
ହଁ।
ପଖାଳ ପଖାଳ ନ ଖାଇଲେ ହବନି ନା କାଇଁ?
ପେଟ ଗରମ ହେଇଯିବ।
ଗାଧଉନୁ?
ଗାଧେଇଲେ ପେଟ ଥଣ୍ଡା ହେଇଯିବ। ଅତ।
କ୍ଷୀର ବୋଉଟି ତାର କ୍ଷୀର ଗରମ କଲାଣି। ଆଉ କ୍ଷୀର ଏବେ କ'ଣ କରିବ?
କ୍ଷୀରଟା ବସି ନଦେଲେ ଛିଣ୍ଡିଯିବନି?
ଛେନା ହେଇଯିବ। ବର୍ତ୍ତମାନ ଆମର ଏଠି କ'ଣ ଚାଲିଛି? ଚା ପିଉଛ?
କୁଆ ଯାଇଥିଲେ କୁଆଡ଼େ? ମୁଁ ତୁମକୁ କେତେବେଳେ ଅପେକ୍ଷା କରି ଜାଣିଛ ନା ବସିଛି।
କାହିଁକି?
ଆଉ ମୀନା ବଜାର ଟିକେ ଚାଲୁନ ଯିବା, ବୁଲି ଆସିବା।
ବୋଉ, ତୁ ଚାହାରେ ବିସ୍କୁଟ ପକେଇ ଦଉଛୁ ଆଉ ଚାହା ବିସ୍କୁଟ ତ ସବୁ ଚାହା ପିଇଗଲା, ତୁ କ'ଣ ପିଇବୁ? ଏଇ ଦିନ ପା ମୀନା ବଜାର ଯାଇଥିଲ।
ଯାଇଥିଲେ ହେଲେ ପଳେଇବ, ସରିଯିବ ଆଉ 2 ଦିନରେ। ବୁଝି ଆସିଲେ ବୁଲିଗଲେ ଟିକେ ମନ ବୁଝିଯିବ, ପୁଣି ପଳେଇଲେ ମନ ଦୁଃଖ ହବ।
ତାହେଲେ ଯିବା।
ହୁଁ, ମୁଁ ତୁମକୁ କେବଳ ଅପେକ୍ଷା କରିକି ବସିଛି।
ଆଚ୍ଛା, ପିନ୍ଧା ପିନ୍ଧି ବି ସରିଯାଇଛି। ଆଉ ଝିଅ?
ସେ ପାଠ ପଢୁଛି।
ଚାଲନ୍ତୁ ଦେଖିବା ଝିଅର ମତ ନେବା। ଝିଅ କ'ଣ କହୁଛି? ମୁଁ ଜାଣିଛି ତୋ ମତ ଯା, ଝିଅ ମତ ସେଇଆ। ତମେ ମା ଝିଅ କଥାବାର୍ତ୍ତା ହେଇଥିବ।
ମୁଁ ତ କହିଥିଲି ବା ଖରାବେଳେ ମୀନା ବଜାର ଯିବା ବୋଲି, ସେ ଆଉ ଶୋଉନି। ମୁଁ 10 ମିନିଟ୍ ଥରେ ପଚାରୁଛି।
ପୁଣି ଆଉ ଥରେ ବାହାରିଲାଣି ମୀନା ବଜାର ଯିବା ପାଇଁ। ମାନୁ, ତତେ ନେବିନି, ଜମା ନେବିନି। ମତେ ଟିକେ ଚା ଦିଅ ପିଇବା।
ଚା ନିଅ।
ଅଛି ଆଉ ତୁମ ପାଇଁ।
ମୋ ମା ଆଉ ମୋ ପାଇଁ ରଖିବନି?
ତାକୁ ରଖି ରଖି ମତେ ବେଳେ ବେଳେ ସକାଳୁ ଫୋପାଡ଼ିବେ, କିନ୍ତୁ ମୁଁ ମନା କଲେ ଶୁଣିବି।
ତୁ କେମିତି ପୁପି ପାଇଁ ରଖୁଛୁ, ସେମିତି ମୋ ମା ମୋ ପାଇଁ ରଖୁଛି। ଆଉ କ'ଣ ଅଛି? ମୋ ବୋଉ ଏଠି ଗିଲାସ ଭିତରେ ଚାହା ପୁରେଇକି ପୁଣି କଂସା ଭିତରେ ରହିଛି, କାଳେ ଢାଳି ହେଇଯିବ ବୋଲି।
ବିରାଟ ଢାଳିଦବ।
ହଁ ପା।
10 ଟଙ୍କା ତ।
ଆଇଫୋନ୍ ନେଲେ 5 ଟଙ୍କା, ବ୍ରେସଲେଟ୍ ନେଲେ 5 ଟଙ୍କା, ବ୍ୟାଣ୍ଡ ନେଲେ 5 ଟଙ୍କା, ଆମ ନେଲେ 5 ଟଙ୍କା।
ବସ୍ତା ନ ଫୁଟିଲେ ନେଇ କଣ କରିବ?
ମାନାନି ଗୋଟେ ଡାମ୍ଫଣ ନେବେ, ତାଙ୍କର ସାର୍ଟ ସିଆଲି କରିବେ। ମାନୁ ଏଠି ଶୋଇ ପଡ଼ିବ ଦରକାର ପଡ଼ିବ। ମାନେ ବସି ପଡୁନୁ ଟେକା ବାଲି ପକେଇ।
ଛଅଟାକୁ ନେଇଯିବା।
ଭଲ ଦେଖିକି ଆଣ।
ପଚାରୁନୁ, 7ଟା ହବନି? ଏବେ ମାନାନି ଆଉ ମାନୁଗିରି ତାଙ୍କର ଗିଲାସ ବାଛିଲେଣି। ଆଜି ପୁଣି ଆଉ ଥରେ ବୁଲାବୁଲି। ହଁ, ଦେଖୁନା, କିଣ। ପୁପି, ଚାହିଁଲୁ ସେ ତୋତେ ତ ଆଖି ଛୋଟ ହେଇଯାଉଛି। ଆଉ ମାନୁ ଟିକେ ପିନ୍ଧି ଦେଖିବା କେମିତି ଦେଖାଯାଉଛି।
ହେଲା।
ମାନାନି ସେଟା ପିନ୍ଧିଲ। ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା?
ହଁ। ପାନ ଖାଇବ? ସାଧା ପାନ। ପାନ ଦି ଖଣ୍ଡ ଦେଲ, ଖାଅ, ଭଲ ଲାଗିବ ପାନ। ଯାତ୍ରାରେ ପାନ ଖାଇବା କଥା। ହଁ, ତୁ ଚୁସ୍କି ଖା।
ପାନର ଗୋଟେ ମସଲା।
ଏ ସୋରିଷ। ହଁ, ଦିଟା ଦିଅ, ଦିଟା ଦିଅ, ଟିକେ ବଢ଼ିଆ କିନ୍ତୁ ଦବ, ଯେମିତି ପାଟି ବାସିବ। ପାନ ଖାଇ ପାଟି ପୁରା ନାଲି କରିଦବ ଆଜି ମାନୁ। ବନାରସୀ ମିଠା ପାନ। ପୁପି, କୋଉ ଫ୍ଲେଭର ଖାଇବୁ?
Buy one, buy one, buy one.
ସବୁ ଯାକ ଖାଇବୁ?
Buy one, buy one, buy one, buy one.
ସବୁ ବସ୍ତା 5 ଟଙ୍କିଆ, ଏଇଟା 5 ଟଙ୍କା।
ଆସନ୍ତୁ, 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 ଆସନ୍ତୁ।
ମାନୁ, ତୁ ଖାଇବୁ? ମାନାନି ଖାଉନା ଗୋଟେ। ମାନାନି ଘରୁ ଖାଇକିନି ଆସିଛି କ'ଣ ଆଉ। ନବୁ ମାନୁ?
ଖଟ, ଇଏ ଖଟରେ ଜାଗା ହବ?
ନା। ଏଗୁଡ଼ା ନବୁ ପୁପି? ଆକୁ ଯାତ୍ରାର ନିଦ ଜୋର। ପୁପି, ତାକୁ ପଲିଥିନ ପୁରା ନେଇଯିବା ଘରକୁ।
କହିଛି ମତେ ବଞ୍ଚିଛି ନା।
ବଞ୍ଚିଛି, ବଞ୍ଚିଛି ନା, ତାକୁ ନିଦ ହେଇଯାଏ ଯାତ୍ରା ବୁଲିକି। ଆଉ ପୁପି ଏବେ ଚାଟ୍ ଖାଇବ ବୋଲି ଆଇସ୍କ୍ରିମ୍ ତା ମାମାକୁ ଦେଇଦେଲା। ଏଥିରେ କାହିଁ ଅଛି?
ମାମାଟା ପରା, ମାମାଟା ପରା।
ନା କରିବୁ ଆଉ। ହାଫ୍ ତିନିଟା ଦିଅ। ଆଉ କେତେ ଦିନ ରହିବ ଯାତ୍ରା? ଗୁରୁବାର ଯାତ୍ରା ସରିଯିବ। ସେଥିପାଇଁ ଆମେ ଆଜି ଫାଇନାଲି ବୁଲାବୁଲି କରିଦେଲୁ। ଆଜି ଆଉ ଥରେ ଆସିକି, ଥରେ ଆସିଥିଲୁ, ପୁଣି ଆଉ ଥରେ, ଆଉ ପୁଣି ଆମେ ସେଇ ତିନି ସାଙ୍ଗ ହେଇକିରି ଆସିଲୁ, ମାନାନି, ପୁପି ଆଉ ମାନୁ। କାଠିଟାକୁ ଚୋବେଇ ଦେ।
ପାଟା
ପୁପି, ଆଉ ଗୋଟା କିଣୁନା।
ମୋର ନୋ ପ୍ରୋବ୍ଲେମ। ହଁ, ନୋ ପ୍ରୋବ୍ଲେମ।
ଏଇପଟେ ଯିବା।
ଚାଲ। ପୁପି ପୁରା ହନୁମାନ ଭଳିଆ ପାଟି କରିଦେଇଛି। 10 ଟଙ୍କାର ଦିଅ।
କହିଲୁ, ମୁଁ ଖାଇବି ଆଗ।
ଟଙ୍କା ଟା କୋଳି ଖାଇଛ ଆଗରୁ? ମୁଁ ଖାଇଛି।
ସ୍କୁଲରେ।
ଇଏ ଏତିକି ରହିଥିବ ନାଇଁ, 2 ଟଙ୍କାର ହବ। ଟଙ୍କାଟା ଖାଲି ସ୍କୁଲରେ ଖାଇଛ, ଟଙ୍କାଟା ବରକୋଳି ଝାଲ ମଟର 2 ଟଙ୍କାର। ହଁ।
ଟଙ୍କାଟା ଏଇନା ହଉଛି 10 ଟଙ୍କା।
ହଁ, ଆଗ ପକେଇଦେଲେ।
ଖଟା ଲାଗୁଛି କୋଳି, ଖଟା ଲାଗୁଛି।
ହଁ।
ଦେଖାନ୍ତୁ ଟିକେ ଦେଖିବା। ମସଲା ଦିଆ କୋଳି ଆଉ।
ଏଇଟା ଭାରି ଖଟା, ମୋ ଦାନ୍ତ ଶୁଆଉଥିଲା।
ଏଇଟା ଲାଷ୍ଟ ମୀନା ବଜାର ବୁଲିବାର, ଏଇଟା ଲାଷ୍ଟ ବୋଧେ ଖାଇବା ଖଟା। ଏଇଠୁ ପୁଣି ଘରକୁ। ଆଉ ବର୍ତ୍ତମାନ ଆମେ ଆସି ଏବେ ଘରେ ପହଞ୍ଚିଲୁ। ମୀନା ବଜାର ଆଉ ଥରେ ବୁଲା ହେଲା।
ପଳେଇବ ପରା।
ପଳେଇବ ବୋଲି ଆଉ ଥରେ ବୁଲିଲେ ନା, ଆଉ ଆସିନଥାନ୍ତ।
ଫାଟିଲା ଫାଟିଲ, ତୁମ ଦୋଷ।
ମୋ ଦୋଷ?
ଗାଡ଼ି ଚଲା ଦୋଷ, ଗାଡ଼ି ଚଲେଇବା।
ତମେ ଧରିକି ବସିବା ଲୋକର ଦୋଷ, ଗାଡ଼ି ଡ୍ରାଇଭର କିଛି ଦୋଷ ନାହିଁ। ପୁପି, ତମ ଖେଳଣା ଟିକେ ଦେଖେଇଲା। ପୁପିର ଖେଳଣାଟି ଆସିଛି, କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ।
ଖୋଲିବି କି?
ହଁ, ଖୋଲିବ ନା ଦେବେ।
ଖୋଲିବି କି? କହିବ ଯଦି ଖୋଲିବି।
ପାଣି ପିଇବ।
ପୁଣି ଆଜି ବୋଉ ସେଇ 5 ଟଙ୍କିଆ ହରେକ ମାଲ ପାଖରେ ପୁଣି ରହିଗଲା। ହଁ, ଚାହିଁ ଚାହିଁକି ଯାଉଛନ୍ତି, ଉପରକୁ ଚାହିଁକି ଯାଉଛି ଯେ କୋଉଠି 5 ଟଙ୍କିଆ ହରେକ ମାଲ ଅଛି।
ଇଏ 100 ଟଙ୍କା।
ନାଇଁ, ଗିଲାସ କଥା କହୁନି, ଅଲଗା କଥା କହୁଛି।
100 ଟଙ୍କା ଦେଇ ଗିଲାସ ଆଣିଛି।
କେତେ ବଡ଼ କଥା କହିଲୁ ରେ ତୁ! 100 ଟଙ୍କା ତୁ ଆଜି ଖର୍ଚ୍ଚ କରିଦେଇଛୁ ନା ମାନୁ?
ହଁ, ଏଇଥିରେ ଟିକେ 5 ଟଙ୍କା 2 ଟଙ୍କା ଅଛି ଏଇଟା।
ମୁଁ ସଜବାଜ ହଉଛି।
ହଁ, ଦେଖିଦେଉଲୁ ବା।
ଏଇଟା।
ସେଟା ଗଲା ବେଳକୁ ବୋଉ, ପୁପିର ଯେତେବେଳେ ବାହାଘର ହବ, ତାକୁ ମନେ ଟିକେ ରଖିଥିବୁ, ତୁ ତାକୁ କହିବୁ, ତାକୁ ପଠେଇଦବା ଆଉ।
ଏଇଟା ଖଟ, ଏଇଟା କଣ୍ଢେଇ, ଏଇଟା କଣ କହିଲୁ, ଯୋଉ ଉଠିବା ପାଇଁ, ମୁଣ୍ଡ ପାଇଁ। ହେଲା।
ସତ ଏଇଟା ପୁପି?
ଏଇଟା ହଉଛି ଝୁଲଣି, ହେଲା, ଯୋଉ ଝୁଲିବା, ଦୌଡ଼ ଲାଗିଛି।
ଆମର ଏବେ ରୁଟି ତିଆରି କଲାଣି ମାନୁ, ଏଇଟା ରାତିରେ ଖାଇବା ପାଇଁ। ଆଉ ମାନୁର ତ ଇଚ୍ଛା ନଥିବ ଖାଇବା ପାଇଁ, ମୀନା ବଜାର ଖାଇକିରି ଆସିଛି। ତଥାପି ଆଉ ପଟେ ଦି ପଟ ଖାଇଦେବୁ ଆଉ।
ଆଉ କହୁଛ ଯଦି ଏତେ କରି ଖାଇବ।
କରେଇରେ କ'ଣ ବସେଇଛୁ?
ଆଳୁ ଭଜା।
ଆଳୁ ଭଜା, ରୁଟି।
କ୍ଷୀର।
ଆଚ୍ଛା, ଚାଲିଛି ଭାତ ଖିଆ। ପାଣି ଟିକେ ପିଇଦିଅ, ତଣ୍ଟିଟା କ୍ଲିୟର ହେଇଯିବ। ପୁପି, ତୁ ସେଇ ଖାଇଲା ବେଳେ ଘୁମଉଛୁ ନା ପୁଣି? ଆଜି ଗୋଟେ ନୂଆ ଜିନିଷ କ'ଣ ମାନୁ, କୋଳି ଖଟା ଏ ଯୋଉ ନେଇ ଆସିଛୁ ମେଲଣରୁ ଆଉ ମୀନା ବଜାର। ଏଠି ବୋଉ କ୍ଷୀର ବସେଇଛୁ ନା? ବୋଉ ଏଠି ତାର କ୍ଷୀର ଗରମ କଲାଣି। ହଁ, ମୁଁ ତ ଖାଇବି, ମତେ ଭୋକ ଲାଗିଲାଣି।
କାକୁ ଦଉଛୁ ବା।
ଆମର ତ ରୁଟି ପାଟି, ଆମେ ମା ପୁଅ ଆଉ ନା କ'ଣ? ସିଏ ତାର ମା ଝିଅ ଭାତ ଆଉ। ମୋ ବୋଉ ଏଠି ପିଢ଼ା ଦେଲାଣି ମତେ ବସିବାକୁ। ଦେ ହେଲା, ମୋ ବୋଉ କିଏ ଲୋ? ମାନୁ, ଧୀରେ ଧୀରେ ଖା, ତରତର ହୋନା। ଚାଲିଛି ତ।